କଟକ ସିଡିଏ 11 ନମ୍ବର ନିକଟ କାଠଯୋଡ଼ି ନଦୀ ପଠାରୁ କୁମ୍ଭୀର ଛୁଆ ଉଦ୍ଧାର। 4 ମାସର କୁମ୍ଭୀର ଛୁଆ ଉଦ୍ଧାର କଲା ବନ ବିଭାଗ। ଘଡ଼ିଆଳ ପ୍ରଜାତିର 4 ମାସର କୁମ୍ଭୀର ଛୁଆ ଉଦ୍ଧାର। ଉଦ୍ଧାର ପରେ କୁମ୍ଭୀର ଛୁଆଟିକୁ ସିଟି ଫରେଷ୍ଟ ରେଞ୍ଜ ଅଫିସକୁ ଅଣାଯାଇଛି। ଉଦ୍ଧାର ସମୟରେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ବେଳେ ଲମ୍ବ 2 ଫୁଟ ରହିଛି। ଆଗକୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପରୀକ୍ଷା ପରେ କେଉଁଠି ଛାଡ଼ିବେ ନିଷ୍ପତ୍ତି ନେବେ ବନ ବିଭାଗ। କଟକ ସିଟି ଫରେଷ୍ଟ ଡିଭିଜନ କର୍ମଚାରୀ ଓ ନନ୍ଦନକାନନ ବିଶେଷଜ୍ଞଙ୍କ ଉପସ୍ଥିତିରେ ଉଦ୍ଧାର ହେଲା କୁମ୍ଭୀର ବୋଲି ସୂଚନା ଦେଲେ ରେଞ୍ଜ ଅଫିସର ରଶ୍ମିରେଖା ପରିଡ଼ା।
ଆମେ ସକାଳୁ ଖାନ ବାବୁ ଖବର ଦେଲେ, ସେତେବେଳେ ଆମେ ପାଟ୍ରୋଲିଂରେ ଯାଉଥିଲୁ। କାରଣ ଏଇ ଘଡ଼ିଆଳ ପାଇଁ ଆମେ ବେଶୀ ଚିନ୍ତା କରୁଛୁ, କାରଣ ଲୋକମାନଙ୍କୁ ସଚେତନ କରୁଛୁ, ସେମାନେ ଭୟଭୀତ ହେଇଯାଉଛନ୍ତି। କାରଣ ଘଡ଼ିଆଳ କେବେ କାହାର ମଣିଷର କ୍ଷତି କରେ ନାହିଁ। ସିଏ ମାଛ, ପାଣି ଭିତରେ ଅଲଗା ଜୀବଜନ୍ତୁ ଖାଇକି ବଞ୍ଚେ, କାହାକୁ ସିଏ ଆଟାକ୍ କରେନି। କିନ୍ତୁ ଲୋକମାନେ ବୁଝୁନାହାନ୍ତି, ଭୟଭୀତ ହେଇଯାଉଛନ୍ତି। ତାଙ୍କୁ ସଚେତନ କରିବା ପାଇଁ ଆମେ କିଛି ପୋଷ୍ଟର ଫୋଷ୍ଟର ମାରିବା ପାଇଁ ଯାଉଥିଲୁ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ଯାଉଥିଲୁ। ହଠାତ୍ ଆମର ଖାନ ବାବୁ ଫୋନ୍ କଲେ, ନନ୍ଦନକାନନ ରିସର୍ଚ୍ଚର ଯିଏ, ଯେ ଏମିତି ଗୋଟେ ଛୁଆଟେ, 4 ମାସର ଛୁଆଟେ ଜୟନ୍ତ ଧରିଛି, ଆପଣ ଆସନ୍ତୁ। ତାପରେ ମୁଁ ମୋ ଟିମ୍ ନେଇକି ସିଡିଏ 11 ଗଲି, ଖାନ ବାବୁଙ୍କ ସହିତ ସାକ୍ଷାତ କଲି। ତେଣୁ ଆଣିକି ତାକୁ ରେସ୍କ୍ୟୁ କରିକି ଏବେ ଆସିକି ପହଞ୍ଚିଲି ରେଞ୍ଜ ଅଫିସରେ। ତାକୁ ମେଜରମେଣ୍ଟ ନେଇକି ବର୍ତ୍ତମାନ ଚିଠି ହେଲା। ମେଡ଼ିକାଲ ଟ୍ରିଟମେଣ୍ଟ କରିସାରିବା ପରେ ଆମେ ଡିସାଇଡ଼୍ କରିବୁ କେଉଁଠିକି ଛାଡ଼ିବୁ। ସେଇଟା ଡିଏଫ୍ଓ ସାର୍ କହିପାରିବେ। କାରଣ ଆମେ ନନ୍ଦନକାନନ ଛାଡ଼ିବା କି ସାତକୋଶିଆ ପଠାଇବା, କ'ଣ କରିବା, ସେଇଟା ସେ ଡିସିସନ୍ ନେଲା ପରେ ଆମେ ଯାହା ପ୍ରୋଗ୍ରେସ୍ କରିବୁ ଆଉ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.